ବଲାଙ୍ଗୀର ଜିଲ୍ଲାରେ ଚୋରଙ୍କ ଆତଙ୍କରାଜ। ନୂଆଖାଇ ଦିନ କେହି ନଥିବାର ସୁଯୋଗ ନେଇ ବି.ଏସ.ଏଫ ଜବାନଙ୍କ ଘରେ କଳାକନା ବୁଲାଇଲେ ଚୋର। ସୂଚନା ଅନୁସାରେ ପୁଇନ୍ତଳା ଥାନା ବ୍ଲକ ଛକଠାରେ ରହିଛି ବି.ଏସ.ଏଫ ଯବାନ ଭବାନୀ ଛତ୍ରିଆଙ୍କ ଘର। ଏହି ଘରେ ଚାରୋଟି ପରିବାର ଘରଭଡ଼ା ନେଇ ରୁହନ୍ତି। ଗତକାଲି ନୂଆଖାଇ ପାଇଁ ଘର ମାଲିକ ଏବଂ ଭଡ଼ାରେ ରହୁଥିବା ପରିବାର ଲୋକେ ନିଜ ନିଜ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଗତକାଲି ରାତିରେ ଚୋରମାନେ ତାଲା ଭାଙ୍ଗି ଘରେ କଳାକନା ବୁଲାଇ ଦେଇଛନ୍ତି। ପାଞ୍ଚଟି ପରିବାରର ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହେଉଥିବା ବେଳେ କିଛି ଭଡ଼ାଟିଆ ଫେରିନଥିବାରୁ କେତେ ଟଙ୍କା ଚୋରି ହୋଇଛି ତାର ଆକଳନ ହୋଇପାରିନାହିଁ। ଏନେଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ଡଲି ଛତ୍ରିଆ। ଆଉ ଏଇଟା ଆମର୍ ଘର୍ ଏ। ବାକି ଆମେ ନୂଆ ଖାଇବାର୍ ଲାଗି ଗାଁକେ ଯାଇଥିଲୁ ଅର୍ଜୁନପୁର। ଆଉ ଏବେ କବାଟ ଖୋଲା ଅଛି ବୋଲି ମୋର୍ ଭାଇଟା ଯେତେବେଲେ ଫୋନ୍ କଲେ, ଆମେ ତାପରେ ଯେନ୍ ରେଣ୍ଟରେ ରହୁଛନ୍ ସେ ଭାଇକୁ ମୁଁ ଫୋନ୍ କଲି ଯେ ଭାଇ ଟିକେ ଦେଖିଦିଅ, ଆପଣଙ୍କ ସାଇଡ଼୍ରୁ ଖୋଲା ଥିବା ବୋଲି। ତାପରେ ସେ ଭାଇ ବି ଆସିଲେ, କହିଲେ ତୁମର ମେନ୍ ରୋଡ଼ରେ ଗେଟ୍ଟା ତ ବନ୍ଦ ହେଇଛେ, ବାକି ସେ ମେନ୍ ରୋଡ଼ରେ ତାଲା ନାଇନ ବୋଲି। ତାପରେ ଆମେ ଗାଁରୁ ଆସିଲୁ, ଦେଖିଲୁ ଯେ ଭିତରକେ ସବୁ ଆମର ଗଡ଼ରେଜ୍ ମାନେ ଫାଡ଼ି କରି ପୁରା ସବୁ ନେଇଯାଇଛି, ଶାଢ଼ୀ ବି। ଆଉ କେତେ କ୍ୟାସ୍ ଥିଲା 20,000 ତକ୍, ସେଟା ମୁଇଁ ରଖିଥିଲି। ଆଉ ଭଲ୍ ଶାଢ଼ୀ ମାନେ ନେଇଛନ୍। ଆଉ ସାମାନ ଆକ୍ଚୁଆଲି ଆମେ ଏବେ ନାଇଁ ଦେଖବାର୍ କାଲି ଆଜ୍ଞା ମାନେ ଯେତେବେଳେ ଭିତରକେ ଯିବେ ଦେଖବା, ବହୁତ କିଛି ନାଇଁ। ଆଉ ଉପରେ ଯେଉଁ ରେଣ୍ଟରେ ରହୁଛନ୍ ସେମାନଙ୍କର ବି ଆଜ୍ଞା ଟିଭି ଟୁଭା ଆଉ କିଛି ସାମାନ ନେଇଯାଇଛନ୍, କାହିଁକି ଜଣା ପଡ଼ୁଛି। ଆଉ ତାଡ଼ି ଦେଇ କରିଛନ୍, ଟିଭିର ସେ ପଡ଼ିଛି ତାର ମାନେ ବି।
ତ୍ରିବେଣୀ ବାଗ ଗାଁ, ଆମ ଡୁଙ୍ଗରିବାହାଲ ନ ରହୁଛୁ ଘର ଭଡ଼ା। ସକାଳୁ ତ ଫୋନ୍ କଲେ କି କବାଟ ଖୋଲା ଅଛି ବୋଲି। ତାରପରେ ସାର୍ ଆସିଲେ, ଦେଖିଲେ ବେଲେ ସବୁ ଲକ୍ ଖୋଲା ଥିଲା। ଆଉ ତାପରେ ଫୋନ୍ ଫୋନା କରିକରି ଆସିଲା କି ଦେଖିଲୁ ସବୁ କିଛି ନାହିଁ ଆଜ୍ଞା। ଆମର ପଇସା ଥିଲା 32,000 ଟଙ୍କା ଆଉ ମୋର କାନଟା ଥିଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।